କାଲି ତୁମର ଆଡ଼େ ବର୍ଷା ହେଲା ନା ରେ?
ହେଲା।
କିସ କଲ ବର୍ଷା ହେଲା ବେଳେ?
ବରଫ କୁଟେଇଲୁ।
ବରଫ କୁଢ଼େଇଛ?
ହଁ।
ବରଫ କିସ କରବ ରେ?
ରାନ୍ଧିକି ଖାଇମୁ।
देखें दोस्तों, आजकल का नया फैशन निकला है, पैंट को चूज करके पहनते हैं। ले देखिए पैंट कैसे खोला जा रहा है।
ହାଇ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବ୍ଲଗ୍ଟିରେ ରହିଛି, ଆମ ଗାଁରେ ବହୁତ ଦିନ ହେଲା ବର୍ଷା ହେଇନଥିଲା, ତ କାଲି ବହୁତ ଜୋରରେ ବର୍ଷା ହେଇଛି। ଫଳରେ ଚାଷୀ ଭାଇମାନଙ୍କର ଖୁସି ଦେଖିଲେ ନସରେ, କହିଲେ ନସରେ। ତ ଚାଷୀ ଭାଇମାନେ ବର୍ଷା ପାଇବା ଫଳରେ ସେମାନେ ବିଲରେ ସବୁ କାଦୁଅ କରି, ହଳ କରି, ସବୁ ବାଜା ବାଜଣା ସହିତ ଚାଷ କାମରେ କେମିତି ଲାଗିଛନ୍ତି ଚାଲନ୍ତୁ ଦେଖିବା। ଏବଂ ଆମର ପିଲା ଦଳ ସବୁ କ'ଣ କରୁଛନ୍ତି, ବିଲ କାମ ଛାଡ଼ି, କାମରେ କିଛି ସାହାଯ୍ୟ କରିବା ପାଇଁ ଛାଡ଼ି ସେମାନେ ସବୁ କ'ଣ କ'ଣ କରୁଛନ୍ତି, ଏ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି। ତ ଭିଡ଼ିଓଟିରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମର ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଓ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। କାଲି ତୁମର ଆଡ଼େ ବର୍ଷା ହେଲା ନା ରେ?
ହେଲା।
ହେଁ?
ହଁ।
କିସ କଲ?
ଚାରିଟା ଦିଅ।
କିସ କଲ ବର୍ଷା ହେଲା ବେଳେ?
ବରଫ କୁଟେଇଲୁ।
ବରଫ କୁଢ଼େଇଛ?
ହଁ।
ଏଇ ହୁଳ ପଡ଼ିଲା ତ ସେଟା କିସ କରବ?
ହଁ।
ବରଫ କିସ କରବ ରେ?
ରାନ୍ଧିକି ଖାଇମୁ।
ବରଫ ରାନ୍ଧବ ଆଜି?
ଆଉ।
ଭାଜିବ ନା ଝୋଳ କରବ?
ଝୋଳ କରିବୁ।
ଏଇ କାଲି ବର୍ଷାରେ ବରଫ ପଡ଼ିଛି ସେଇଗା ନା?
ହଁ।
କିସ କରବ ଝୋଳ?
ହଁ।
ଆମକୁ ବି ଟିକେ ତରକାରୀ ଦବ ହୟ।
ଚାଲ। ହଁ।
ବଢ଼ିଆ ଲାଗେ ନା ବରଫ ତରକାରୀ?
ହଁ।
ଇସି କି ସୁଆଦ ନା। ଏଇ ସାଲାରା, ତୁଇ ଶଳା ବୋର୍ଡ ନାଇଁ ହେଇକରି ନେଇ ଆସିଛୁ ଦୋକାନ, ଆଉ ପାରବୁ ନା ବେ? କାଇଁ ବେ? ଆଜି ତୁମର କିସ ତରକାରୀ କରବ?
ଏ ବରଫ।
ବରଫ ତରକାରୀ ନା?
ହଁ।
କାଲି ବର୍ଷାରେ କୁଢ଼େଇଛ ବରଫ ଗା ନା?
ହଁ।
ଇସି।
देखें दोस्तों, आजकल का नया फैशन निकला है, पैंट को चूज करके पहनते हैं। ले देखिए पैंट कैसे खोला जा रहा है।
थोड़ा टाटाण में खुल लिया।
भंजा तो साइड, भंजा साइड।
थोड़ा टाटाण में खुल गया बारो। थोड़ा टाटाण में खुल लिया।
भंजा तो साइड, भंजा साइड।
थोड़ा टाटाण में खुल गया बारो। रबे देखो भाई खोल गया।
बहुत कष्ट हो गया है। ये ले थोड़ा।
ई वीडियो।
ସାଙ୍ଗମାନେ, ପିଲାମାନେ କେମିତି ଫ୍ରି ଫାୟାରରେ ବ୍ୟସ୍ତ ଅଛନ୍ତି। ସେପଟେ ବର୍ଷା ହେଲା, ଲୋକ ଚାଷବାସ କାମରେ ଲାଗି ପଡ଼ିଲେ ବେଳେ ପିଲାମାନଙ୍କୁ ଦେଖନ୍ତୁ କେମିତି ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଓହୋ, ଏମାନଙ୍କୁ ସବୁ ଗୋଟେ ଗୋଟେ ଆର୍ମି ଚାକିରି ଦେଇକି ସେ ବର୍ଡ଼ରରେ ଯୋଗେଇ ଦେବା କଥା। ଆଉ ଫାଷ୍ଟରେ ଦେଇଦିଅ, କେତେ ଯୁଦ୍ଧ କରୁଛନ୍ତି ଦେଖିବା। ଏ ଗୋଟେ ତାଙ୍କ ସିକ୍ୟୁରିଟି ସବୁ କେମିତି ବସିଛନ୍ତି ଦେଖନ୍ତୁ। ଓଇ ସିକ୍ୟୁରିଟି ଦଳ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଉଠିବେ ନାହିଁ ବୋଧେ। ଉଫ୍, ଗୁଳି ଖାଇଗଲେ ନା କ'ଣ?